ମାଟି ତଳେ 40 ଜୀବନ, ମାଟି ଉପରେ ବଞ୍ଚିବାର ଇନ୍ଧନ। ନିଶ୍ୱାସ ଯାଉଛି ଆଉ ବିଶ୍ୱାସ ବି ଯାଉଛି, କେବଳ ପ୍ରତିଶ୍ରୁତିର ପାଇଁ। ଶୁଣି ନିଅନ୍ତୁ ଏ ପ୍ରତିଶ୍ରୁତି କେମିତି ଲୋମ ଟାଙ୍କୁରାଇ ଦେଉଛି।
ବିଶ୍ୱେଶ୍ୱର ବାବୁ, ମୁଁ ଓଡ଼ିଆ ଲେବର ଅଫିସର, ମୁଁ ଓଡ଼ିଶାରୁ ଆସିଛି। ବିଶ୍ୱେଶ୍ୱର ବାବୁ, ମୁଁ ଲେବର ଅଫିସର ଆସିଛି। ବିଶ୍ୱେଶ୍ୱର ବାବୁ, ଲେବର ଅଫିସର, ଲେବର ଅଫିସର ବିଶ୍ୱେଶ୍ୱର ବାବୁ କହୁଛନ୍ତି ତ? ବିଶ୍ୱେଶ୍ୱରକୁ ବୁଲାଅ, ବିଶ୍ୱେଶ୍ୱରକୁ। ହଁ, କହୁଛି ମୁଁ, ରାଜ୍ୟ ସରକାର ପଠେଇଛନ୍ତି ଆମକୁ ଆପଣଙ୍କର ସମ୍ବନ୍ଧରେ ବୁଝିବା ପାଇଁ। ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଏଠି ଚେଷ୍ଟା ଜାରି ରହିଛି। ଠିକ ଅଛି, ବହୁତ ଶୀଘ୍ର ଆପଣମାନେ ବାହାରି ଯିବେ। ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ଆମର ଶ୍ରମ ବିଭାଗ ଅଧିକାରୀମାନେ ସମସ୍ତେ ବ୍ୟସ୍ତ ହେଇକି ଆମେ ଆସିଛୁ, ଆମ ଦି ଜଣଙ୍କୁ ପଠେଇଛନ୍ତି। ଆମେ ଏଠି ଅଛୁ ଆପଣଙ୍କ ପାଖରେ। ଆପଣ ଏଠୁ ବାହାରିଲେ ଆମ ଜଗନ୍ନାଥ ବାବୁଙ୍କ ପାଖରେ ମୋ ନମ୍ବର ଅଛି, ତାଙ୍କୁ କଣ୍ଟାକ୍ଟ କଲେ ସେ ମୋତେ କହିବେ। ମୁଁ ଆପଣଙ୍କୁ ସୁରକ୍ଷିତ ଘରକୁ ନେଇଯିବା ପାଇଁ ଆସିଛି। ଆପଣଙ୍କର କିଛି ଅସୁବିଧା ନାହିଁ ତ? ଖାଇବା ପିଇବା ସବୁ ଠିକ ଅଛି? ଦେହ ଠିକ ଅଛି? ଆଉ ଆମର ଅନ୍ୟମାନେ ଯୋଉମାନେ ଅଛନ୍ତି ସମସ୍ତେ ଠିକ ଅଛନ୍ତି? 5 ଜଣ। ଆଚ୍ଛା, ଆପଣମାନେ ବାହାରକୁ ଆସିଲେ ବାକି କଥା ହେବି। ଜମା ବ୍ୟସ୍ତ ହେବେନି, ମନୋବଳ ଦୃଢ ରଖନ୍ତୁ। ସରକାର ଆପଣଙ୍କ ସାଙ୍ଗରେ ଅଛନ୍ତି, ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣ ସବୁ ଭଲରେ ବାହାରି ଯିବେ ଆଜିକାଲି ଭିତରେ, ଆମେ ଯିବା ଫେରିକି। ଠିକ ଅଛି? କଣ ଦରକାର ଜଗନ୍ନାଥ ବାବୁଙ୍କୁ କହିଲେ ସେ ମତେ ଖବର ଦେବେ। ହେଲା, ମୁଁ ଏଠି ଅପେକ୍ଷା କରିଛି ବାହାରେ। ଧନ୍ୟବାଦ, ଧନ୍ୟବାଦ। ଯତ୍ନ ନିଅନ୍ତୁ। ଜୟ ଜଗନ୍ନାଥ।
60 ମିଟର ତଳେ 40 ଜୀବନ 6 ଦିନ ହେବ ଫସିକି ରହିଛନ୍ତି। ଅନ୍ଧାରର ଟନେଲ ଭିତରେ ଈଶ୍ୱରଙ୍କୁ ଡାକୁଛନ୍ତି। ଆଉ ଏହି ପାଇପ୍ ଦେଇ ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ, ଉଦ୍ଧାରକାରୀ ଦଳ ସମସ୍ତେ ଅକ୍ସିଜେନ ଠାରୁ ଖାଦ୍ୟ, ଔଷଧ ଠାରୁ ଆବଶ୍ୟକୀୟ ସାମଗ୍ରୀ ପଠାଉଛନ୍ତି। ଏ ଘଟଣାଟାକୁ ଭାବିଲା ବେଳକୁ ମୁଣ୍ଡ ବୁଲାଇ ଦେଉଛି। ବାସ୍ତବରେ ଫସିଥିବା 40 ଜଣଙ୍କର ଜୀବନ ଏଇ ଟନେଲ ଭିତରେ ରହିଛି। ଆ ଭିତରେ ଓଡ଼ିଶାର 5 ଜଣ ଶ୍ରମିକ ମଧ୍ୟ ରହିଛନ୍ତି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଏକ ସୁଡ଼ଙ୍ଗର ମାଟି ଅତଡ଼ା ଧସି ଯାଇଥିଲା, ଆଉ 60 ମିଟର ତଳେ ଫସିକି ରହିଯାଇଛନ୍ତି 40 ଜଣ କର୍ମଚାରୀ। ଆଉ ଏତିକି ବେଳେ ପାଇପ୍ ଲାଇନ୍ ଯୋଗେ ଆତ୍ମୀୟ ସ୍ୱଜନ, ଉପରିସ୍ଥ ଅଧିକାରୀ ସମସ୍ତେ ସେମାନଙ୍କର ବିଶ୍ୱାସର ସଞ୍ଜୀବନୀ ପ୍ରଦାନ କରୁଛନ୍ତି। କେବଳ ଏହି ପାଇପ୍ ଯୋଗେ ଆତ୍ମବିଶ୍ୱାସ ବଢ଼ାଉଛନ୍ତି। ନିକଟରେ ଏକ ହିନ୍ଦୀ ଫିଲ୍ମ ରିଲିଜ୍ ହୋଇଥିଲା, ଯାହାର ନାଁ ଥିଲା ମିଶନ ରାଣୀଗଞ୍ଜ। 1989 ମସିହା ନଭେମ୍ବର 13 ତାରିଖରେ କେମିତି କୋଇଲା ଖଣି ଭିତରେ କିଛି କର୍ମଚାରୀ ଫସି ଯାଇଥିଲେ। ପ୍ରବେଶ ଦ୍ୱାରରେ ବନ୍ୟା ପାଣି ମାଡ଼ି ଆସିଥିଲା। ମହାବୀର କୋଇଲା ଖଣିରେ କାମ କରୁଥିବା କେତେକ କର୍ମଚାରୀ ମାଟି ତଳେ ରହିଯାଇଥିଲେ। ଆଉ ଯେତେବେଳେ ଅନେକ କର୍ମଚାରୀ ହାତ ଟେକି ଦେଇଥିଲେ, ଈଶ୍ୱରଙ୍କର ଭରସା ନେଇଥିଲେ, ସେତିକି ବେଳେ ଯଶବନ୍ତ ସିଂ ଗିଲ୍ ସାଜିଥିଲେ ହିରୋ। ନିଜେ ଖଣି ଭିତରକୁ ପାଇପ୍ ଯୋଗେ ଯାଇ ଜଣେ ପରେ ଜଣଙ୍କୁ ଉଦ୍ଧାର କରିଥିଲେ। ନିଜେ ଆତ୍ମବିଶ୍ୱାସ ବଢ଼ାଉଥିଲେ, ଅଣନିଶ୍ୱାସୀ ହୋଇପଡ଼ୁଥିଲେ। ସତ୍ୟ ଘଟଣା ଉପରେ ପରିବେଶିତ ଅକ୍ଷୟ କୁମାରଙ୍କ ଅଭିନୟ ବାସ୍ତବରେ ଜୀବନ୍ତ ଥିଲା, ଆଉ ଜୀବନ୍ତ ଥିଲା ସେ ରେସ୍କ୍ୟୁ ଅପରେସନ। ସେତେବେଳେ ବି ଲୋମ ଟାଙ୍କୁରି ଦେଉଥିଲା ଯେତେବେଳେ ଯେକୌଣସି ଦର୍ଶକ ମଧ୍ୟ ସେ ଫିଲ୍ମ ଦେଖିଥିବେ। ଏଠାରେ ମଧ୍ୟ ପରିସ୍ଥିତି ସେହିଭଳି କିଛି। ଦର୍ଶକ ବନ୍ଧୁ, ମାଟି ତଳେ ଲୋକ ଯଦି ବା ସୁରକ୍ଷିତ ଅଛନ୍ତି, ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଆବଶ୍ୟକ ରହିଛି ଆତ୍ମବିଶ୍ୱାସ। ଉଦ୍ଧାରକାରୀ ଦଳ ଦିନ ରାତି ଏକ କରିଦେଇଛନ୍ତି। ଏପଟେ ସେମାନଙ୍କ ସହ କଥା ହେବାର କିଛି ଭିଡ଼ିଓ ପରିବାର ଲୋକଙ୍କ ବିଶ୍ୱାସକୁ ମଧ୍ୟ ସେତିକି ଶକ୍ତ କରୁଛି। କୋଟି ବ୍ରହ୍ମାଣ୍ଡର ଠାକୁର, ବିଶ୍ୱ ନିୟନ୍ତା, ଜଗତର ନାଥ ଜଗନ୍ନାଥଙ୍କର କଥା ମଧ୍ୟ ଟନେଲ ଭିତରେ ଫସିକି ଥିବା ଲୋକଙ୍କ ପାଖରେ ପହଞ୍ଚୁଛି, ଆଉ ସେଇ କଥା ଲୋକଙ୍କର ଆତ୍ମବିଶ୍ୱାସକୁ ବଢ଼େଇ ଦେଉଛି। ଓଡ଼ିଶାରୁ ଉତ୍ତରାଖଣ୍ଡ ଟ୍ରାଜେଡି ସ୍ଥଳକୁ ଯାଇ ମାଟି ତଳେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କ ସହ କଥା ହୋଇଛନ୍ତି ଲେବର ଅଫିସର ତଥା ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ। ଗୁରୁବାର ମାଟି ତଳେ ଫସି ରହିଥିବା ବିଶ୍ୱେଶ୍ୱର ନାୟକଙ୍କ ସହ ପାଇପ୍ ଯୋଗେ କଥା ହୋଇଛନ୍ତି। କେବଳ ବିଶ୍ୱେଶ୍ୱର ନୁହନ୍ତି, ବିଶ୍ୱେଶ୍ୱରଙ୍କ ସହ ଅନ୍ୟ 4 ଜଣ ମଧ୍ୟ ସେଠାରେ ଫସିକି ରହିଛନ୍ତି। ଆଉ ଫସିଥିବା କର୍ମଚାରୀଙ୍କର ମନୋବଳ ବଢ଼ାଇଛନ୍ତି ସତ୍ୟନାରାୟଣ ଆଚାର୍ଯ୍ୟ। ଆଉ ଶେଷରେ ସେ କହିଛନ୍ତି, ଜୟ ଜଗନ୍ନାଥ, ମୁଁ ଉପରେ ଅଛି ଆପଣଙ୍କୁ ନେବା ପାଇଁ। ମାଟି ତଳେ ଫସିଥିବା ପ୍ରତ୍ୟେକ ଲୋକଙ୍କର ସୁରକ୍ଷିତ ଉଦ୍ଧାର ପାଇଁ ଆମେ ବି ମହାପ୍ରଭୁ ଜଗନ୍ନାଥଙ୍କର ପାଖେ ଗୁହାରି କରିବୁ। ରହୁଛି, ନମସ୍କାର, ମୁଁ ବିକାଶ।